ଛେଣ୍ତିପଦା ଟାଙ୍ଗିରୀ ଗ୍ରାମରେ ଦୁଇ ପରିବାର ମଧ୍ୟରେ ମାଡପିଟ, ଥାନାରେ ଅଭିଯୋଗ, ଜଣେ ଗିରଫ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ଅନ୍ତର୍ଗତ ଟାଙ୍ଗିରୀ ଗ୍ରାମରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଏଥିରେ ଗୋଟିଏ ପରିବାରର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଟାଙ୍ଗିରୀ ଗ୍ରାମର ବାସନ୍ତୀ ମୁଖୀଙ୍କ ପଡ଼ୋଶୀ ପପୁଲୁ ମୁଖୀ ତାଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ବେଳେ ବାସନ୍ତୀ ଏଥିରୁ ନିବୃତ୍ତ ରହିବା ପାଇଁ ବାରଣ କରିଥିଲେ। କିନ୍ତୁ ପପୁଲୁ ବାସନ୍ତୀଙ୍କ କଥାକୁ ନ ମାନି ତାଙ୍କୁ ବାଡ଼ିରେ ବାଡ଼େଇଥିଲେ। ଏହା ଦେଖି ବାସନ୍ତୀଙ୍କ ପୁଅ ବିଦ୍ୟାଧର ମୁଖୀ ଓ ସୁକୁରୁ ମୁଖୀ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ଏହି ସମୟରେ ପପୁଲୁଙ୍କ କକା ପ୍ରଦୀପ ମୁଖୀଙ୍କ ଦୁଇ ପୁଅ ଗୁଜା ମୁଖୀ ଓ କାଳିଆ ମୁଖୀ ବାସନ୍ତୀଙ୍କ ଦୁଇ ପୁଅକୁ ବାଡ଼ିରେ ବାଡ଼େଇ ମୁଣ୍ଡ ଫଟେଇ ଦେବାରୁ ସେମାନେ ଆହତ ହୋଇଥିଲେ। ପରେ ତାଙ୍କୁ ଛେଣ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏନେଇ ବାସନ୍ତୀ ଛେଣ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ କେସ୍ ନମ୍ବର 479/2022ରେ ଏକ ମାମଲା ରୁଜୁ କରି ପୋଲିସ ପପୁଲୁ ମୁଖୀ ଓରଫ ନିରଞ୍ଜନକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।